ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଆଦି ପୁସ୍ତକର ଦ୍ୱିତୀୟ ଭାଗଟି, ଦ୍ୱିତୀୟ ଅଧ୍ୟାୟଟି ଆମମାନେ ଅଧ୍ୟୟନ କରିବା। ଆଉ ଏଠାରେ ପ୍ରଥମ ଅଧ୍ୟାୟ ଯେତେବେଳେ ଆମେ ଦେଖିଲୁ, ପରମେଶ୍ୱର 6 ଦିନ ପର୍ଯ୍ୟନ୍ତ ଯେଉଁ ସୃଷ୍ଟି କଲେ, ତାର ବିବରଣ ଦ୍ୱିତୀୟ ଅଧ୍ୟାୟରେ ଦିଆଯାଇଅଛି। ଏବ୍ରୀ ଲେଖକମାନଙ୍କର ଲେଖନୀୟ ଶୈଳୀ ଅନୁସାରେ ସେମାନେ ପ୍ରଥମେ ଘଟଣାଟିକୁ ଦର୍ଶାଇ ତାପରେ ତାର ବିବରଣଟିକୁ ଦିଅନ୍ତି। ତ ତାହା ଆମମାନେ ଏଠାରେ ଦେଖିବାକୁ ପାଉଛୁ। ପ୍ରଥମ ଅଧ୍ୟାୟରେ ତାର ଘଟଣା ବଳି ସେମାନେ ଦର୍ଶାଇ ପୁଣି ଦ୍ୱିତୀୟ ଅଧ୍ୟାୟରେ ଯେତେବେଳେ ଆସୁ, ତାର ବିବରଣ, ସୃଷ୍ଟିର ବିବରଣ ଆମମାନଙ୍କୁ ଦେଖିବାକୁ ମିଳେ। ଆଉ ଏଠାରେ ଦ୍ୱିତୀୟ ପର୍ବର 1, 2, 3 ପଦରେ ଆମେ ଯଦି ଦେଖୁ, ସେଠାରେ ପରମେଶ୍ୱର ସୃଷ୍ଟି କଲା ପରେ ବିଶ୍ରାମ କରିବା ବିଷୟ ଏଠାରେ ଲେଖାଯାଇଅଛି ଏବଂ 4 ପଦ ଠାରୁ 6 ପଦ ପର୍ଯ୍ୟନ୍ତ ସୃଷ୍ଟିର କ୍ରମାଙ୍କ ବିଷୟରେ ଆମମାନଙ୍କୁ ଦେଖିବାକୁ ମିଳେ ଏବଂ 6 ଏବଂ 7 ପଦରେ ଆମମାନେ ମନୁଷ୍ୟର ନିର୍ମାଣ ବିଷୟରେ ଦେଖୁ ଏବଂ 8 ଏବଂ 9 ପଦରେ ଯେତେବେଳେ ଦେଖୁ, ପରମେଶ୍ୱର ପୂର୍ବ ଦିଗରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ଆଉ ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ ସେହି ଉଦ୍ୟାନରେ ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ ଓ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଆଉ ଠାରୁ 14 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ୁ, ସେଠାରେ ଏଦନ ଉଦ୍ୟାନର ଚତୁଃପାର୍ଶ୍ୱରେ ଯେଉଁ ଚାରୋଟି ନଦୀର ବିବରଣ ବିଷୟରେ ଆମମାନଙ୍କୁ ଦେଖିବାକୁ ମିଳେ ଏବଂ 15 ଠାରୁ ଯେ 17 ପଦ ତ ଆମମାନେ ଦେଖିବାକୁ ପାଉ ଯେ ମନୁଷ୍ୟ ଏବଂ ପରମେଶ୍ୱର ମଧ୍ୟରେ କି ପ୍ରକାର ସମ୍ପର୍କ ରହିବା କଥା, କି ପ୍ରକାର ପରମେଶ୍ୱର ଏବଂ ମନୁଷ୍ୟର ବ୍ୟବହାର ଏବଂ ସମ୍ପର୍କ ରହିବାର କଥା, ତାହା ସେଠାରେ ବିବରଣ କରାଯାଇଅଛି। ଏବଂ 18 ପଦଠାରୁ ଯେ 25 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁ, ପରମେଶ୍ୱର ଜଗତରେ ସମସ୍ତ ସୃଷ୍ଟି କଲା ପରେ ମନୁଷ୍ୟକୁ ଯେ ସୃଷ୍ଟି କଲେ ଏବଂ ମନୁଷ୍ୟ ନିମନ୍ତେ ଏକ ସ୍ତ୍ରୀକୁ, ଏକ ପରିବାରର ଗଠନ କରିବା ନିମନ୍ତେ ଏକ ସ୍ତ୍ରୀକୁ କି ପ୍ରକାର ନିର୍ମାଣ କଲେ ଏବଂ ଆଉ ଆଦମଙ୍କୁ ଏବଂ ହବାଙ୍କୁ ସେ ସୃଷ୍ଟି କରି ତାଙ୍କୁ ଯେଉଁ ଅଧିକାର ଦେଲେ, ତାହା ଆମମାନେ ଏଠାରେ ଦେଖିବାକୁ ପାଉ। ପରମେଶ୍ୱର ବିଚାର କଲେ ଯେ ଆଦମକୁ ଏକୁଟିଆ ରହିବା ଭଲ ନୁହେଁ। ଏଥିପାଇଁ ସେ ତାହାଙ୍କ ନିମନ୍ତେ ଏକ ସହକାରିଣୀକୁ, ହବାକୁ ଆଦମଙ୍କ ନିମନ୍ତେ ସେ ସୃଷ୍ଟି ନିର୍ମାଣ କଲେ। ଆଉ ସେ ଦୁହେଁ ଏକ ପରିବାର ସମାନ ପତି ପତ୍ନୀ, ସ୍ତ୍ରୀ ପୁରୁଷ ହୋଇ ସେମାନେ ଜୀବନଯାପନ କଲେ। ଆଉ 24 ଆଉ 25 ପଦରେ ମୋଶା ଏକ ବିବାହ ସମ୍ବନ୍ଧିତ ଷ୍ଟେଟମେଣ୍ଟ ଦେଇ ଏଠାରେ କହିଛନ୍ତି ଯେ ଏ ନିମନ୍ତେ ମନୁଷ୍ୟ ଆପଣା ପିତା ମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଏହି ପ୍ରକାରେ ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ଏହି ବିବରଣ ଆମମାନେ ଏଠାରେ ଦେଖିବାକୁ ପାଉ। ଆଦମଙ୍କର ପାପ କରିବା ପୂର୍ବରୁ ପରମେଶ୍ୱର ଆଦମଙ୍କୁ ଏକ ସ୍ୱତନ୍ତ୍ର ଜୀବନ ଜୀଇଁବାର ସୁଯୋଗ ଦେଇଥିଲେ, ସ୍ୱତନ୍ତ୍ରତା ଜୀବନ ତାକୁ ଦେଇଥିଲେ। ଆଉ ପରମେଶ୍ୱର ଆଦମଙ୍କ ସହିତ ଏକ ପ୍ରତିଜ୍ଞା କରିଥିଲେ। ଆଦମ ପାପ କରିବା ପୂର୍ବରୁ ସେ ପରମେଶ୍ୱରଙ୍କ ସହିତ ଭଲ ସମ୍ପର୍କ ରଖି ଆଜ୍ଞାକୁ ପାଳନ କରି ଜୀବନଯାପନ କରୁଥିଲେ। ଏ ଦ୍ୱିତୀୟ ପର୍ବରେ ଆମମାନେ ଦେଖୁ ଯେ ଆଧ୍ୟାତ୍ମିକ ସମ୍ବନ୍ଧ ଏହି ଧରାପୃଷ୍ଠ ଉପରେ ଥିଲା, ଆଉ ମନୁଷ୍ୟ ନିଜେ ସେ ସନ୍ତୁଷ୍ଟ ଏବଂ ଆନନ୍ଦ ଏବଂ ଖୁସିରେ ଜୀବନଯାପନ କରୁଥିଲା। ପାପ କରିବା ପୂର୍ବରୁ ଆଦମ ଏବଂ ହବା ସେମାନେ ସମସ୍ତ କ୍ଷେତ୍ରରେ ଆନନ୍ଦ ଏବଂ ଖୁସିରେ ରହୁଥିଲେ। ମନୁଷ୍ୟ ନିମନ୍ତେ ପରମେଶ୍ୱର ସମସ୍ତ କାର୍ଯ୍ୟକୁ ସେ ପରିପୂର୍ଣ୍ଣ କଲେ। ଲେଖା ଅଛି 4 ପଦରେ, ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ ଏହି, ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟି କରଣ ରୂପ ଆକାଶର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଆଉ ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଏହା ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ଆଉ ପରମେଶ୍ୱର ଯେତେବେଳେ ସୃଷ୍ଟିକୁ ନିର୍ମାଣ କଲେ, ସେ ସମସ୍ତ ବିଷୟକୁ ଆଗ ପଛ ବିଚାର କରି ସେ କ୍ରମ ଅନୁସାରେ ନିର୍ମାଣ କଲେ। ଆଉ ଏମିତି ନ ହେଉ କି ସୃଷ୍ଟି କଲା ପରେ ଆଉ କୌଣସି ସମସ୍ୟା ହେଉ, ଆଉ ପରେ ତାହା ଭାଙ୍ଗି ପୁନର୍ବାର ଆଉ କିଛି ଆଉ କରାଯିବ। ପରମେଶ୍ୱରଙ୍କର ଯୋଜନା ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଥିଲା। ଇନଭେଣ୍ଟେସନକୁ ଆଶା ବୋଲି କୁହାଗଲା। ତାର ମାନେ ଯେ ସୃଷ୍ଟିଠାରୁ କିଛି ସୃଷ୍ଟି କରିବା, କିଛି ତିଆରି କରିବା। ଆଜିକାଲି ଆମମାନେ ଦୁନିଆରେ ଦେଖୁ ଯେ ମନୁଷ୍ୟ ଅନେକ ଇନଭେଣ୍ଟେସନ୍ କରିବାର ଆମମାନେ ଦେଖୁ, କୌଣସି ବସ୍ତୁକୁ ନେଇ ଅନ୍ୟ ବସ୍ତୁକୁ ନିର୍ମାଣ କରିବା। ଠିକ୍ ସେହିଭଳିଆ ପରମେଶ୍ୱର ସମସ୍ତ ସୃଷ୍ଟିକୁ 6 ଦିନ ପର୍ଯ୍ୟନ୍ତ ସୃଷ୍ଟି କଲା ପରେ, 5 ଦିନ ପର୍ଯ୍ୟନ୍ତ ସୃଷ୍ଟି କଲା ପରେ 6 ଦିନରେ, ଷଷ୍ଠ ଦିନରେ ସେ ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ, ସେ ସୃଷ୍ଟିର ପଦାର୍ଥକୁ ସେ ସାହାଯ୍ୟ ନେଉଛନ୍ତି, ଆଉ ସେଥିରୁ ସେ ମନୁଷ୍ୟକୁ ନିର୍ମାଣ କରୁଥିବାର ଆମମାନେ ଦେଖିବାକୁ ପାରୁ। ଏଥିପାଇଁ ପରମେଶ୍ୱରଙ୍କର ମହାନତାକୁ ଆମମାନେ ଯେତେବେଳେ ଦେଖୁ, ଦାଉଦ ମଧ୍ୟ ସେ କୁହନ୍ତି ପରମେଶ୍ୱରଙ୍କର ମହାନ କାର୍ଯ୍ୟ ବିଷୟରେ। ସେ କୁହନ୍ତି ଯେ ପକ୍ଷୀମାନଙ୍କୁ ମଧ୍ୟ ପରମେଶ୍ୱର ଆହାର ଦିଅନ୍ତି। ଯୋହନ ରଚିତ ସୁସମାଚାର ଯେତେବେଳେ 9 ଅଧ୍ୟାୟ ମାନେ ପଢ଼ୁ, ସେଠାରେ ଏକ ଅନ୍ଧ ବିଷୟରେ ଆମମାନେ ଦେଖୁଅଛୁ। ଆଉ ସେଠାରେ ମଧ୍ୟ ପରମେଶ୍ୱରଙ୍କର ଯେଉଁ ମହାନତା କାର୍ଯ୍ୟକୁ ସେଠାରେ ପ୍ରକାଶ କରାଯାଇଅଛି। ପରମେଶ୍ୱର ସେ ତାହାଙ୍କର ମହିମା ପ୍ରକାଶ କରିବା ନିମନ୍ତେ, ପରମେଶ୍ୱର ତାଙ୍କର ମହାନତାକୁ ପ୍ରକାଶ କରିବା ନିମନ୍ତେ ସେହି ଅନ୍ଧ ବ୍ୟକ୍ତିକି ଅନ୍ଧ କରି ଜନ୍ମ କରିଥିଲେ। ଆଉ ଲୋକ କହିଲେ, ଇଏ କି ପ୍ରକାରେ ଇଏ ଅନ୍ଧ ହୋଇ ଜନ୍ମ ହୋଇଅଛି, ଏହାର କାରଣ କ'ଣ? ପରମେଶ୍ୱର ସେଠାରେ କହୁଅଛନ୍ତି, ଯୀଶୁଖ୍ରୀଷ୍ଟ, ଯେ ଏହାର ଅନ୍ଧ ହୋଇ ଜନ୍ମ ହେବାର କାରଣ ଏହା ଯେ ପରମେଶ୍ୱରଙ୍କର ମହିମା ହେଉ, ପରମେଶ୍ୱରଙ୍କର ମହିମା ହେଉ, ପରମେଶ୍ୱରଙ୍କର ମହାନତାକୁ ଲୋକ ଦେଖନ୍ତୁ ଏବଂ ଜାଣନ୍ତୁ। ମୋଶାଙ୍କ ସହିତ ଯେତେବେଳେ ପରମେଶ୍ୱର କଥା କରୁଥିଲେ, ମୋଶାଙ୍କୁ ମଧ୍ୟ ପରମେଶ୍ୱର କହିଲେ, ମୂକଙ୍କୁ କଥା କହିବାର ଶକ୍ତି ଦେବା ଲୋକ କିଏ? ଅନ୍ଧକୁ ଦୃଷ୍ଟିଦାନ ଦେବା ଲୋକ କିଏ?
ସେ ପରମେଶ୍ୱର ମୁଁ ନିଜେ। ସେ ପରମେଶ୍ୱର ନିଜର ପରିଚୟ ସେଠାରେ ଦେଉଅଛନ୍ତି। So He is the host. ଆଉ ତାହାଙ୍କ ବିନା କିଛି ଉତ୍ପନ୍ନ ହୋଇନାହିଁ। ଯାହା ବି ଉତ୍ପନ୍ନ ହୋଇଅଛି, ପରମେଶ୍ୱରଙ୍କର ଦ୍ୱାରା ହିଁ ଉତ୍ପନ୍ନ ହୋଇଅଛି। ପରମେଶ୍ୱରଙ୍କର କାର୍ଯ୍ୟ, ପରମେଶ୍ୱରଙ୍କର ସୃଷ୍ଟି ଯେ କେଡ଼େ ମହାନ, ତାହା ଆମମାନେ ଏଫିସୀୟଙ୍କ ପତ୍ରୀ, ଏଫିସୀୟ ତାର 1 ପର୍ବର 4 ପଦ ଠାରୁ 6 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁ, ସେ ପରମେଶ୍ୱରଙ୍କର ସୃଷ୍ଟି ମହାନତା ବିଷୟରେ ସେଠାରେ ଲେଖା ଅଛି। ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାହାଙ୍କ ଅନୁଗ୍ରହ, ଗୌରବ, ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ଏହା ଆମମାନେ ଏଠାରେ ଦେଖୁ। ପରମେଶ୍ୱର ହେଉଛନ୍ତି ନ୍ୟାୟୀ ପରମେଶ୍ୱର ଏବଂ ସିଏ ପ୍ରେମୀ ପରମେଶ୍ୱର। ପରମେଶ୍ୱର ଜଗତକୁ ଯେଉଁ ନିର୍ମାଣ କଲେ, ଯେ ଏଥିପାଇଁ ସେ ନିର୍ମାଣ କଲେ ଯେ ପରମେଶ୍ୱର ତାଙ୍କରି ସେହି ମହାନତାକୁ ଏବଂ ତାଙ୍କରି ନ୍ୟାୟକୁ ଏବଂ ତାଙ୍କରି ପ୍ରେମକୁ ପ୍ରକାଶ କରିବା ନିମନ୍ତେ ସେ ସୃଷ୍ଟିକୁ ନିର୍ମାଣ କଲେ। ଏଟର୍ନାଲ କ୍ରିଏସନ୍, ଯାହାକୁ ଆମେ ପ୍ରଥମ ଅଧ୍ୟାୟରେ ଆମେ ଦେଖିଲୁ, ପରମେଶ୍ୱରଙ୍କର ସୃଷ୍ଟି, ଦ କ୍ରିଏସନ୍ ଅଫ୍ ଗଡ଼୍, କେମିତି ସେ ପରମେଶ୍ୱର ଜଗତକୁ ନିର୍ମାଣ କଲେ। ଆଉ ଗୋଟିଏ ଯୋଜନା ପରମେଶ୍ୱରଙ୍କର ସୃଷ୍ଟି କଲା ପରେ ଯେ ଏଟର୍ନାଲ ପ୍ଲାନ୍ ଅଫ୍ ସାଲଭେସନ୍, ଉଦ୍ଧାର ନିମନ୍ତେ ଏକ ଯୋଜନା ସେ ତିଆରି କଲେ। The eternal creation and the eternal salvation, ଏହି ଦୁଇ ଗୋଟି ଯୋଜନା ପରମେଶ୍ୱରଙ୍କ ଯେଉଁ ଥିଲା, ସେହି ଦୁଇ ଗୋଟି ଯୋଜନା ମଧ୍ୟରେ ଏକ ବିଶ୍ରାମର ଯୋଜନା ସେ କଲେ। ଆଉ ପ୍ରଥମ ଅଧ୍ୟାୟରେ ଆମମାନେ ଜାଣିବାକୁ ପଡ଼ିବ ଯେ ଦ ପ୍ଲାନ୍ ଅଫ୍ କ୍ରିଏସନ୍କୁ ସେ ଏକ୍ସିକ୍ୟୁଟ୍ କଲେ। ଆଉ ତୃତୀୟ ଅଧ୍ୟାୟରେ ସେ ପ୍ଲାନ୍ ଅଫ୍ ସାଲଭେସନ୍କୁ ସେ ଆରମ୍ଭ କଲେ। ମନୁଷ୍ୟ ପାପ କଲେ, ଫଳକୁ ଖାଇଲେ, ଆଉ ଲଜ୍ଜା କ'ଣ ତାହା ସେମାନେ ଅନୁଭବ କଲେ। ମନୁଷ୍ୟ ଯେତେବେଳେ ପାପ କଲା, ସନ୍ଧ୍ୟା ସମୟରେ, ସକାଳ ସମୟରେ ପରମେଶ୍ୱର ସେଇ ଏଦନ ଉଦ୍ୟାନକୁ ଚାଲି ଆସିଲେ। ଆଉ ଏଠାରେ ଆମମାନେ ଦେଖୁ ଯେ ପରମେଶ୍ୱର ମନୁଷ୍ୟ ନିକଟକୁ ଉଦ୍ଧାର କରିବା ନିମନ୍ତେ ସେ ମନୁଷ୍ୟ ନିକଟକୁ ଆସିବାର ଆମେ ଦେଖୁ। ତାମାନେ ସେ he started the work of salvation, ଉଦ୍ଧାରର ରାସ୍ତା କାର୍ଯ୍ୟକୁ ସେ ପ୍ରାରମ୍ଭ କଲେ। ଯେତେବେଳେ ଆମେ ତିନି ଅଧ୍ୟାୟକୁ ଆସିବା, ସେ ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ କେତେ ବର୍ଷ ବା କେତେ ଦିନ ବିତି ଯାଇଥିଲା, ତାହା ଆମମାନଙ୍କୁ ଜଣା ନାହିଁ। ଆଦମଙ୍କ ପାପ କରିବା ସମୟ ପର୍ଯ୍ୟନ୍ତ କେତେ ଦିନ, କେତେ ସମୟ, କେତେ ବର୍ଷ ବିତି ଯାଇଥିଲା, ତାହା କୌଣସି ଗଣନା ନାହିଁ କିମ୍ବା କାଉଣ୍ଟିଂ ନାହିଁ। ମାତ୍ର ଯେତେବେଳେ ମନୁଷ୍ୟ ବା ଆଦମ ପାପ କଲା, ସେଦିନଠାରୁ ଆଦମର ବୟସ ଗଣନା ଆରମ୍ଭ କରାଗଲା। ଆଉ ଏହି ସମୟକୁ ନ ଜାଣି ଜଣେ ମୁସଲମାନ ବ୍ୟକ୍ତି ହାଇଦ୍ରାବାଦରେ ସେ ଆଦମଙ୍କର ପାପ କରିବାର ଦିନ ବିଷୟରେ ସେ ପ୍ରଚାର କରୁଥିଲା। ଆଉ ସେ କହିଲେ ଯେ ପରମେଶ୍ୱର ସୃଷ୍ଟି କଲା ପରେ ସପ୍ତମ ଦିନରେ ସେ ବିଶ୍ରାମ କଲେ ଆଉ ଅଷ୍ଟମ ଦିନରେ ଆଦମ ପାପ କଲେ। ଏହି ପ୍ରକାର ସେ ବ୍ୟାଖ୍ୟା ବା ପ୍ରଚାର କରୁଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ସେ ଯେଉଁ ପର୍ଯ୍ୟନ୍ତ ପାପ କରିନଥିଲା, ସେ ପର୍ଯ୍ୟନ୍ତ କେତେ ବର୍ଷ ବା କେତେ ସମୟ ବ୍ୟତୀତ ହୋଇଥିଲା ତାହା ଜଣା ନାହିଁ। ମାତ୍ର ସେ ପାପ କଲା ପରେ ତାହାର ସମୟ ବୟସଟିକୁ ଗଣନା କରାଗଲା, ତାହା ଆମମାନେ ଏଠାରେ ଦେଖିବାକୁ ପାଉ। ଆଉ ଏହି ପ୍ରକାର ଆମେ ଯେତେବେଳେ ଦେଖୁ, ପରମେଶ୍ୱର ସୃଷ୍ଟି କଲା ପରେ ସେ ସପ୍ତମ ଦିବସରେ ବିଶ୍ରାମ କଲେ। ତାର ଅର୍ଥ ଏହା ନୁହଁ ଯେ ପରମେଶ୍ୱର କାର୍ଯ୍ୟ କରି ସେ ଥକି ପଡ଼ି ବିଶ୍ରାମ କଲେ, ତାହା ନୁହଁ। ସେ କାର୍ଯ୍ୟରେ ସେ ବିଶ୍ରାମ ନେଲେ, କାମ କରିବାକୁ ସେ ବନ୍ଦ କଲେ ତାର ଅର୍ଥ। ଆଉ ସେ କାର୍ଯ୍ୟରେ ସେ ବିଶ୍ରାମ କଲେ, ସେ ଥକି ପଡ଼ି ବିଶ୍ରାମ କରିନାହାନ୍ତି। ମୋର ପ୍ରିୟ, ଆଜି ମଧ୍ୟ ଆମମାନଙ୍କୁ ସପ୍ତମ ଦିବସରେ ପରମେଶ୍ୱରଙ୍କ ନିମନ୍ତେ ବିଶ୍ରାମ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପରମେଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ସପ୍ତମ ଦିନଟି ଆମମାନଙ୍କୁ ଦିଆଯାଇଅଛି। ଆଉ ଯେତେବେଳେ ଆମମାନେ ଚତୁର୍ଥ ପଦଠାରେ ଆମେ ଦେଖୁ, ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀର ବିବରଣ। ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ସେ ସମୟରେ କ୍ଷେତ୍ରରେ କୌଣସି ମଧ୍ୟ ତୃଣ ନଥିଲା ଓ ଭୂମିରେ କୌଣସି ଶାକ ନଥିଲା, କୌଣସି ଗଛଲତା, କୌଣସି ଘାସ ନଥିଲା, ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲେ। ଏଥିପାଇଁ ସେତେବେଳେ ଜଳର ଅଭାବ ହେତୁ, ପରମେଶ୍ୱର ବୃଷ୍ଟି ନ କରିଥିବା ହେତୁ ପୃଥିବୀ ଉପରେ କୌଣସି ପ୍ରକାରେ ବୃକ୍ଷଲତା ନଥିଲେ। କିନ୍ତୁ ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିର ଜଳ ସିଞ୍ଚିଲା ବା ସିଞ୍ଚନ କରୁଥିଲା। ଆଉ ସେହି ସମୟରେ ଏଦନ ଉଦ୍ୟାନରେ ଯେଉଁ ପରମେଶ୍ୱର ଯେଉଁ ଉଦ୍ୟାନରେ ଗଛ ନିର୍ମାଣ କରିଥିଲେ, ତାହା ବ୍ୟତୀତ ଅନ୍ୟ ଜାଗାରେ ଆଉ କୌଣସି ବୃକ୍ଷଲତା ନଥିଲେ। ଆଉ ଏଠାରେ ଯଦି ଦେଖୁ ଯେ କୌଣସି ବୀଜ ଲଗାଇ କୌଣସି ବୃକ୍ଷ ଆସିନାହିଁ। ପରମେଶ୍ୱର ସ୍ୱୟଂ ସେ ତାଙ୍କ ବାକ୍ୟ ଦ୍ୱାରା ଡାଇରେକ୍ଟ ସେ ବୃକ୍ଷକୁ ସେ ରୋପଣ କରିଥିଲେ। ଆଉ ଯେତେବେଳେ ଆମେ ସପ୍ତମ ପଦରେ ଆମେ ଦେଖୁ, ପରମେଶ୍ୱର ମନୁଷ୍ୟକୁ କିଭଳି ସେ ସୃଷ୍ଟି କରୁଅଛନ୍ତି, ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏହି ପ୍ରକାରେ ହ୍ୟୁମାନ୍ ଟ୍ରିନିଟି, ଶରୀର, ପ୍ରାଣ ଏବଂ ଆତ୍ମା ମନୁଷ୍ୟଠାରେ ଆସି ଆଉ ମନୁଷ୍ୟ ନିର୍ମାଣ ହେଲା। ମନୁଷ୍ୟ ଶରୀରରେ ଏହି ତିନୋଟି ଜିନିଷ ଆମମାନଙ୍କୁ ପାଇବାକୁ ଆମେ ଦେଖିବାକୁ ପାରୁ, ଶରୀର, ପ୍ରାଣ ଏବଂ ଆତ୍ମା। ପରମେଶ୍ୱର ଯେତେବେଳେ ଶ୍ୱାସ ମନୁଷ୍ୟଙ୍କ ନତନରେ ସେ ଫୁଙ୍କିଲେ, ତେବେ ଯାଇ ମନୁଷ୍ୟର ଜୀବନରେ ଆତ୍ମା ଆସିଲା। ଆଉ ଏହି ଶରୀର, ପ୍ରାଣ ଏବଂ ଆତ୍ମା ମିଶି ମନୁଷ୍ୟର ଶରୀର ଗଠନ ହୋଇଅଛି। ଯେମିତିକି ଆମମାନେ ପରମେଶ୍ୱରଙ୍କର ଟ୍ରିନିଟି ବିଷୟରେ ଆମେ ଦେଖୁ, ତ୍ରିଏକ ପରମେଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର, ମିଶି ସେ ତ୍ରିଏକ ପରମେଶ୍ୱର ଯେମିତି, ସେହି ପ୍ରକାରେ ମନୁଷ୍ୟ ମଧ୍ୟ ଶରୀର, ପ୍ରାଣ ଏବଂ ଆତ୍ମା ଏ ତିନୋଟି ଜିନିଷ ମିଶି ସେ ଏକ ରୂପ ଗଠନ ହେଲା ବା ମନୁଷ୍ୟ ଗଠନ ହେଲା। ତାହା ପରମେଶ୍ୱର ମନୁଷ୍ୟଙ୍କୁ ପରମେଶ୍ୱରଙ୍କୁ ମହିମା କରିବା ନିମନ୍ତେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ। ଆଉ ଏହି ମନୁଷ୍ୟର ଶରୀର, ପ୍ରାଣ ଏବଂ ଆତ୍ମା ଏହି ତିନୋଟି ଜିନିଷକୁ ଆମେ ଅଲଗା ଅଲଗା କରିପାରିବା ନାହିଁ। ଆଉ ଏହି ପ୍ରକାରେ ଆମମାନେ ମନୁଷ୍ୟକୁ କହିପାରିବା ନାହିଁ ଯେ ତା'ର ପ୍ରାଣ ଅଲଗା, ଶରୀର ଅଲଗା ଏବଂ ଆତ୍ମା ଅଲଗା। କାରଣ ଏହି ତିନୋଟି ଜିନିଷ ମିଶିକରି ରୁହନ୍ତି ଏବଂ ତିନୋଟି ଜିନିଷ ମିଶି ମନୁଷ୍ୟ ରୂପ ଗଠନ ହୋଇଅଛି। ପରମେଶ୍ୱର ମନୁଷ୍ୟକୁ ନିଜ ସାଦୃଶ୍ୟରେ ନିର୍ମାଣ କଲେ। ପରମେଶ୍ୱର ଆପଣା ସାଦୃଶ୍ୟରେ ନିର୍ମାଣ କରିବାର ଅର୍ଥ ଏହା ଯେ ସେ ନିଜର ଗୁଣ, ନିଜର ସ୍ୱଭାବକୁ ପରମେଶ୍ୱର ମନୁଷ୍ୟକୁ ଦେଇଅଛନ୍ତି। ପରମେଶ୍ୱର ମନୁଷ୍ୟକୁ ନିଜ ସାଦୃଶ୍ୟରେ ନିର୍ମାଣ କରିବାର କଥାକୁ ଯେତେବେଳେ ଆମମାନେ ଭାବୁ, ତ କ'ଣ ପରମେଶ୍ୱରଙ୍କର ଚକ୍ଷୁ ଥିଲା? କ'ଣ ପରମେଶ୍ୱରଙ୍କର କର୍ଣ୍ଣ ଥିଲା? ପରମେଶ୍ୱର ଯେ ସୃଷ୍ଟିକର୍ତ୍ତା, ସେ ମନୁଷ୍ୟକୁ ଏକ ଶରୀର ରୂପ ଦେଇ ନିର୍ମାଣ କରିଅଛନ୍ତି। ଆଉ ସେଇ ଶରୀରରେ ସେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକଳାପ କରିବା ନିମନ୍ତେ ସେ ଦେଇଅଛନ୍ତି। ଆଉ ଯେ ସୃଷ୍ଟିକର୍ତ୍ତା, ସେ କ'ଣ ତାହାଙ୍କ ପାଖରେ କ'ଣ ଦେଖିବା ପାଇଁ ଚକ୍ଷୁ ନାହିଁ? ଯେ ସୃଷ୍ଟିକର୍ତ୍ତା, ଯେ ଯେଉଁ ନିର୍ମାଣ କରିଛନ୍ତି, ସେ କ'ଣ ଶୁଣିପାରନ୍ତି ନାହିଁ? ତାହାଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେହି ଶକ୍ତି ମନୁଷ୍ୟକୁ ଦେଇଅଛନ୍ତି। ଯେଉଁ ଗୁଣ ତାହାଙ୍କଠାରେ ଅଛି, ତାହା ସେ ମନୁଷ୍ୟକୁ ଦେଇଅଛନ୍ତି। ଏଥିପାଇଁ ପରମେଶ୍ୱର କହିଲେ ଯେ ମନୁଷ୍ୟକୁ ମୁଁ ମୋର ଆପଣା ସଦୃଶ୍ୟରେ ମୁଁ ମନୁଷ୍ୟକୁ ନିର୍ମାଣ କରିଅଛି। ଗୀତ ସଂହିତା 139ରେ କୁହେ ଯେ human body is the greatest miracle body. ସେଠାରେ ଭଜନକାର କହନ୍ତି ଯେ ଯେତେବେଳେ ମୁଁ ମୋର ଶରୀରକୁ ଦେଖେ, ମୋତେ ଭୟଙ୍କର ଆଶ୍ଚର୍ଯ୍ୟ ଲାଗେ। ପରମେଶ୍ୱରଙ୍କ ହାତରୁ ମନୁଷ୍ୟ ସୃଷ୍ଟି ହୋଇଅଛି। ଯଦି ଆମମାନେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟ 8 ପଦଠାରୁ ଯେତେବେଳେ ଆମମାନେ ଅଧ୍ୟୟନ କରିବା, ସେଠାରେ ପରମେଶ୍ୱର ଏଦନ ନାମକ ଉଦ୍ୟାନରେ, ଏଦନ ନାମକ ଜାଗାରେ ଏକ ଉଦ୍ୟାନ ନିର୍ମାଣ କରି ସେଠାରେ ଆଦମକୁ ରଖିଲେ। ଆଉ ସେଇ ଉଦ୍ୟାନରେ, ସେ ବଗିଚାରେ କାମ କରିବା ପାଇଁ, ତାକୁ ଦେଖିବା ପାଇଁ ପରମେଶ୍ୱର ଆଦମକୁ ରଖିଲେ ଏବଂ ସେହି ବଗିଚାରେ ଜଳସିଞ୍ଚନ କରିବା ନିମନ୍ତେ ପରମେଶ୍ୱର ଆଦମକୁ ରଖିଲେ। ଆଉ ଏଦନ କହିଲେ ଏକ ସ୍ଥାନ ବା ଜାଗାର ନାମ। ଆଉ ସେଠାରେ ଏଦନ ନାମକ ଜାଗାରେ ଏକ ବଗିଚା ଯେଉଁ ପରମେଶ୍ୱର ନିର୍ମାଣ କରି ରଖିଅଛନ୍ତି, ତାହାକୁ ଏଦନର ଉଦ୍ୟାନ ବୋଲି କୁହାଯାଏ। ଆଉ ପରମେଶ୍ୱର ପୂର୍ବ ଦିଗର ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସଦୃଶ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ପରମେଶ୍ୱର ସେହି ଉଦ୍ୟାନରେ, ସେହି ବଗିଚାରେ ଅନେକ ପ୍ରକାର ଫଳର ବୃକ୍ଷ ଗଛ ସେ ଲଗାଇଲେ ବା ରୋପଣ କଲେ। ଆଉ ଆଦମକୁ କୌଣସି ପ୍ରକାରେ ବୀଜ ଲଗାଇ ଗଛ ଉତ୍ପନ୍ନ କରିବା ପାଇଁ ପରମେଶ୍ୱର ଚାହୁଁନଥିଲେ। ପରମେଶ୍ୱର ସ୍ୱୟଂ ନିଜେ ସେ ବୃକ୍ଷ ଫଳମୂଳ ଗଛ ଗୁଡ଼ାକ ସେ ନିର୍ମାଣ କରି ଆଦମଙ୍କ ହସ୍ତରେ ସମର୍ପିତ କରିଥିଲେ। ଆଉ ଆଦମ ବିନା ପରିଶ୍ରମ କରି ସେ ଖାଇବାକୁ ପାଉଥିଲା ଆଉ ଆତ୍ମିକ ଏବଂ ଆଧ୍ୟାତ୍ମିକ ଜୀବନରେ ସେ ବଢ଼ୋତ୍ତରୀ ହେଉଥିଲା। ଏହି ପ୍ରକାରେ ପରମେଶ୍ୱର ଆଦମଙ୍କ ନିମନ୍ତେ ଏକ ଉତ୍ତମ ବ୍ୟବସ୍ଥା ରଖିଥିଲେ। ଆଉ ପରମେଶ୍ୱର ଆଦମଙ୍କୁ ସ୍ୱତନ୍ତ୍ରତା ଦିବସ ବା ସ୍ୱତନ୍ତ୍ରତା ଜୀବନ ସେ ଦେଇଥିଲେ ଆଉ ସ୍ୱତନ୍ତ୍ର ଭାବରେ ସେ ରହି ଜୀବନ ବ୍ୟତୀତ କରୁଥିଲା ଆଉ ଖୁସିରେ ଆନନ୍ଦରେ ବିନା ପରିଶ୍ରମରେ ସେ ଖାଇବାକୁ ପାଉଥିଲା ଆଉ ଖୁସିରେ ସେ ରହୁଥିଲା। ଆଉ ପରମେଶ୍ୱର ଯେଉଁ ସୃଷ୍ଟି କରିଥିଲେ ଅମୃତ ବୃକ୍ଷ ଓ ସଦ୍ ସଦ୍ ଜ୍ଞାନଦାୟକ ବୃକ୍ଷ, ସେଠାରେ ମଧ୍ୟ କୌଣସି ପାପ ନଥିଲା। ଆଉ ପରମେଶ୍ୱର ଯେତେବେଳେ ସେ ଦେଖିଲେ, ସମସ୍ତ ଉତ୍ତମ ବୋଲି କହିଲେ। କାରଣ ଯେତେବେଳେ ସେ ନିର୍ମାଣ କରୁଥିଲେ, କୌଣସି ପ୍ରକାରେ ଖରାପ ପାପ ସେଠାରେ ମିଶ୍ରଣ କରି ପରମେଶ୍ୱର ନିର୍ମାଣ କରିନଥିଲେ। ଆଉ ସେହି ବଗିଚାକୁ ସିଞ୍ଚନ କରିବା ପାଇଁ ଏକ ମହାନଦୀ ପରମେଶ୍ୱର ଉତ୍ପନ୍ନ କଲେ। ଆଉ ସେହି ନଦୀ ଆଗକୁ ଚାରୋଟି ଧାରାରେ ସେ ବହିଲା। ଆଉ ସେହି ପ୍ରଥମ ନଦୀର ନାମ ପିସନ, ତାହା ସ୍ୱର୍ଣ୍ଣୋତ୍ପାଦକ ହାବିଲା ଦେଶ ସମୂହକୁ ବେଷ୍ଟନ କରେ। ସେହି ଦେଶର ସୁବର୍ଣ୍ଣ ଉତ୍ତମ, ପୁଣି ସେଠାରେ ମୁକ୍ତା ଓ ଗୋମେଦକ ମଣି ଜନ୍ମଇ। ପୁଣି ଦ୍ୱିତୀୟ ନଦୀର ନାମ ଗିହୋନ, ଏହା ସମସ୍ତ କୁଶ ଦେଶ ବେଷ୍ଟନ କରେ। ପୁଣି ତୃତୀୟ ନଦୀର ନାମ ହିଦେକଲ, ଏହା ଅଶୂରୀୟ ଦେଶର ସମ୍ମୁଖ ଦେଇ ଗମନ କରେ। ଆଉ ଚତୁର୍ଥ ନଦୀର ନାମ ଫରାତ। ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ଆଉ ପରମେଶ୍ୱର ସମସ୍ତ ସୃଷ୍ଟି କଲା ପରେ ମନୁଷ୍ୟକୁ ବା ଆଦମକୁ ସେ ସେହି ବଗିଚାଟିକୁ ଦେଖିବା ପାଇଁ, ତାକୁ ତତ୍ତ୍ୱାବଧାନ ନେବା ପାଇଁ ଆଦେଶ କଲେ ଏବଂ ତାହା ସହିତ ପ୍ରତିଜ୍ଞା ମଧ୍ୟ ସେ ରଖିଲେ। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ତୁମ ଇଚ୍ଛା ଯାହା ତାହା ତୁମେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ ବୋଲି ପରମେଶ୍ୱର ଆଦମକୁ କହିଥିଲେ। ଏହି ପ୍ରକାରେ ପରମେଶ୍ୱର ମନୁଷ୍ୟକୁ ପରିପକ୍ୱ କରି ସେ ନିର୍ମାଣ କରିଥିଲେ ଆଉ ତାଙ୍କଠାରେ ବା ଆଦମଙ୍କଠାରେ କୌଣସି କମି ନଥିଲା। ସେ ସମ୍ପୂର୍ଣ୍ଣ ଭାବରେ ସେ ପବିତ୍ର ଏବଂ ଉତ୍ତମ ଭାବରେ ପରମେଶ୍ୱର ତାହାକୁ ନିର୍ମାଣ କରିଥିଲେ। ଆଉ ପରମେଶ୍ୱର ଆଦମଙ୍କୁ ସମସ୍ତ ଅଧିକାର ଦେଲା ପରେ ସେ ସ୍ୱତନ୍ତ୍ରତା ଜୀବନ ଦେଇ ସେ କହିଲେ, ଏହି ବଗିଚାର ସମସ୍ତ ଫଳ ତୁ ଯାହା ଚାହଁ ତାହା ଖାଇପାରୁ, କିନ୍ତୁ ଗୋଟିଏ ଯେଉଁ ବୃକ୍ଷ ଅଛି ଯାହାକୁ ସଦସତ୍ ଜ୍ଞାନଦାୟକ ବୃକ୍ଷ, ଏହି ବୃକ୍ଷର ଫଳ ତୁ କେବେ ଖାଇବୁ ନାହିଁ। It was the arrangement between God and Adam. ଆଉ ପରମେଶ୍ୱର କହିଲେ, ଯଦି ତୁ ଏହି ବୃକ୍ଷର ଫଳ ତୁ ଖାଇବୁ, ତେବେ ତୁ ମରିଯିବୁ। ସେ ମରିବାର ଅର୍ଥ ସେ ଫିଜିକାଲ, ଶାରୀରିକ ମୃତ୍ୟୁ ବିଷୟରେ ନାହିଁ, ସେ ମୋ ଠାରୁ ଦୂରେ ହେଇଯିବୁ, ଏହି କଥା ସେ କହିଲେ। ପରମେଶ୍ୱର ଯେଉଁ ମୃତ୍ୟୁ ଶବ୍ଦଟି ଯେଉଁ କହିଥିଲେ ଆଦମକୁ, ତାହା ଏହି ଭୌତିକ ମୃତ୍ୟୁ ବିଷୟରେ କହିନଥିଲେ, କିନ୍ତୁ ସେ କହିଥିଲେ ଯେ ମୋ ଠାରୁ ତୁ ସବୁଦିନ ପାଇଁ ବହୁତ ଦୂରରେ, ତୁ ବହୁତ ଦୂରକୁ ଯିବୁ। ଏହି ଶବ୍ଦଟି ସେ ମୃତ୍ୟୁ ଶବ୍ଦରେ ବ୍ୟବହାର କରି ଆଦମକୁ କହିଥିଲେ। ଆଉ ଏହି ଆଜ୍ଞାଟି ହେଉଛି ପରମେଶ୍ୱରଙ୍କର ପ୍ରଥମ ଆଜ୍ଞା, ଯେଉଁଟାକି ମନୁଷ୍ୟକୁ ପରମେଶ୍ୱର ଦେଇଥିଲେ। ଆଉ ଆଦମ ଏହି ସମସ୍ତ ପରମେଶ୍ୱରଙ୍କର ବାକ୍ୟକୁ ବା ଆଜ୍ଞାକୁ ସେ ବୁଝିପାରିଲେ। ଆଉ ଏହି ପ୍ରକାରେ ଯଦି ଆମେମାନେ 18 ପଦରୁ ଆଗକୁ ଆମେମାନେ ଦେଖିବା, ଲେଖା ଅଛି, ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହାଙ୍କ ନିମନ୍ତେ ତାହାର ଅନୁରୂପ ସହକାରିଣୀକୁ ନିର୍ମାଣ କରିବା।
ଆଦମଙ୍କୁ ରଚନା କଲା ପରେ ପରମେଶ୍ୱର ଭାବିଲେ ଯେ ମନୁଷ୍ୟକୁ ଏକା ରହିବା ଭଲ ନୁହଁ। ଆଉ ପରମେଶ୍ୱରଙ୍କର ଯେଉଁ ଯୋଜନା ଥିଲା ଯେ ପୃଥିବୀରେ ବଂଶଗତ ବଂଶବୃଦ୍ଧି ହେବା ନିମନ୍ତେ, ତାହା ହେଇପାରିବ ନାହିଁ। ଏଥିପାଇଁ ସେ ଆଦମଙ୍କ ନିମନ୍ତେ ଏକ ସହକାରିଣୀ ବା ସ୍ତ୍ରୀ କରି ଏକ ସ୍ତ୍ରୀକୁ ତାହାଙ୍କ ନିମନ୍ତେ ନିର୍ମାଣ କଲେ।
ଆଦମ ଯେ ବର୍ତ୍ତମାନ ଏକୁଟିଆ ଅଛନ୍ତି, ତାହା ଆଦମକୁ ଜ୍ଞାତ କରାଇବା ନିମନ୍ତେ ପରମେଶ୍ୱର ଆଦମଙ୍କ ନିକଟକୁ ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀକୁ ସେ ଆଦମଙ୍କ ନିକଟକୁ ସେ ଆଣିଲେ କି ଆଦମ ସେମାନଙ୍କର ନାମ ରଖୁ। ଆଉ ସେହି ପ୍ରକାରେ ଆଦମ ସମସ୍ତ ପଶୁପକ୍ଷୀମାନଙ୍କର ସେ ନାମ ରଖିଲେ। ଆଉ ଯେ ପ୍ରକାର ସେ ନାମ ରଖିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେହି ନାମ ଚାଲି ଆସୁଅଛି। ଆଉ ଆଦମ ସେ ବୁଝିପାରିଲେ ଯେ ମୁଁ ବର୍ତ୍ତମାନ ଏକୁଟିଆ ଅଛି। ଆଉ ପରମେଶ୍ୱର ସେ ପର୍ଯ୍ୟନ୍ତ ଯେତେବେଳେ ସେ ବୁଝିଲେ, ପରମେଶ୍ୱର ଆଦମଙ୍କୁ ଗଭୀର ନିଦରେ ତାଙ୍କୁ ଶୁଆଇଲେ, ପୁଣି ତାହାଙ୍କର ପଞ୍ଜରା ହାଡ଼ରୁ ସେ ହବାକୁ ସୃଷ୍ଟି କଲେ। ଆଦମ ଯେତେବେଳେ ସେ ସମସ୍ତ ଜୀବଜନ୍ତୁକୁ ଦୁଇ ଦୁଇ ପ୍ରାଣୀ କରି ଯେତେବେଳେ ଆସୁଛନ୍ତି, ସେ ଜୀବଜନ୍ତୁମାନଙ୍କର ନାମ ରଖିଲା ବେଳକୁ ତାକୁ ଜଣାପଡ଼ିଲା ଯେ ମୁଁ ବର୍ତ୍ତମାନ ଏକୁଟିଆ ଅଛି। ଆଉ ଯେତେବେଳେ ଆଦମ ନାମ ରଖିଲା ସମସ୍ତ ଜୀବଜନ୍ତୁକୁ ନର ଏବଂ ମାଦା କରି, ଆଉ ସମସ୍ତ ଜୀବଜନ୍ତୁକୁ ନାମ ରଖିଲା ପରେ ସେ ଯେଉଁ ହବାକୁ ପରମେଶ୍ୱର ଯେଉଁ ପର୍ଯ୍ୟନ୍ତ ବନେଇ ନଥିଲେ, ଆଦମ ଏକୁଟିଆ ପଡ଼ିଗଲେ।
ଆଉ ଏହି ରୂପେ ଆଦମ ପଶୁ, ଖେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର
ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କରିଦେଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି ବା ନରଠାରୁ ଉତ୍ପନ୍ନ ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତା ମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା। ଆଉ ଯେତେବେଳେ ଆମେ ଦେଖିବା, ପରମେଶ୍ୱର ତାଙ୍କର ପଞ୍ଜରା ନେଇ ନିର୍ମାଣ ଯେଉଁ ସ୍ତ୍ରୀକୁ ନିର୍ମାଣ କଲେ, ଆଦମକୁ କି ପ୍ରକାର ଜଣାପଡ଼ିଲା ଯେ ଇଏ ମୋର ପଞ୍ଜରାର ସୃଷ୍ଟି ବୋଲି? କେମିତି ସେ ଚିହ୍ନି ପାରିଲା ବା କେମିତି ସେ ତାକୁ ଜଣାପଡ଼ିଲା? କାରଣ ସେତେବେଳେ ସେ ଘୋର ନିଦ୍ରାରେ ସେ ଶୋଇପଡ଼ିଥିଲେ, ଆଉ ପରମେଶ୍ୱର ତାକୁ ଘୋର ନିଦ୍ରାରେ ତାର ପଞ୍ଜରା କାଢ଼ି ଦେଇଛନ୍ତି। ତ ବର୍ତ୍ତମାନ ତାଙ୍କୁ କେମିତି ଜଣାପଡ଼ିଲା ଯେ ଆଦମଙ୍କର ପଞ୍ଜରା ଠାରୁ ଏହି ସ୍ତ୍ରୀଟି ଜାତ ହୋଇଅଛି? Adam was the son of God. ପରମେଶ୍ୱର ଆଦମଙ୍କୁ ନିଜ ସାଦୃଶ୍ୟରେ, ଆପଣା ସାଦୃଶ୍ୟରେ ଆଦମଙ୍କୁ ନିର୍ମାଣ କରିଥିଲେ। ପରମେଶ୍ୱରଙ୍କର ସ୍ୱଭାବ, ଗୁଣ, ବିଚାର ସମସ୍ତ ଆଦମଙ୍କ ଠାରେ ରହିଥିଲା। ଏଥିପାଇଁ ଆଦମ ସେ ଜାଣିପାରିଲେ ଯେ ଆଉ ପରମେଶ୍ୱର ମୋହର ପଞ୍ଜରା ଠାରୁ ଏହି ସ୍ତ୍ରୀକୁ ଗଠନ କରିଅଛନ୍ତି। ଆଉ ଆଦମ ଯେତେବେଳେ ସମସ୍ତ ଜୀବଜନ୍ତୁମାନଙ୍କର ନାମ ରଖିଲେ, ସେ ନାମ ଦେଇ ଦେଇ ସମସ୍ତ ଜୀବଜନ୍ତୁକୁ ସେ ପଠେଇଦେଲେ। କିନ୍ତୁ ଯେତେବେଳେ ହବା ବା ସେହି ନାରୀଟି ତାଙ୍କ ନିକଟକୁ ଆସିଲା, ତାହାକୁ ସେ କୁଆଡ଼େ ପଠେଇଲେ ନାହିଁ। ସେ ଜାଣିଲେ ଇଏ ମୋହର ସଙ୍ଗୀ, ଆଉ ଇଏ ମୋ ସହିତ ରହିବ, ଇଏ ମୋହର ହାଡ଼ର ହାଡ଼ ଏବଂ ମାଂସର ମାଂସ, ଏଥିପାଇଁ ଇଏ ମୋ ସହିତ ରହିବ। ଏଥିପାଇଁ ତାକୁ ସେ ତାହାଙ୍କ ସଙ୍ଗରେ ରଖିଲେ। ଆଉ 23 ପଦରେ ଯଦି ଆମେ ପଢ଼ିବା, ଲେଖା ଅଛି, ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ ଅଟେ, ଏହାର ନାମ ନାରୀ ହେବ, ଯେହେତୁ ଏ ନରଠାରୁ ଜାତ ହୋଇଅଛି, ନରଠାରୁ ଉତ୍ପନ୍ନ ହୋଇଅଛି, ଏଥିପାଇଁ ଏହାର ନାମ ନାରୀ ହେବ। ଏହି ପ୍ରକାରେ ମନୁଷ୍ୟ ଆପଣା ପିତାମାତାମାନଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଏହି ପ୍ରକାରେ ପରମେଶ୍ୱରଙ୍କର ଇଚ୍ଛା ଆଦମଙ୍କ ବା ମନୁଷ୍ୟ ଉପରେ ରହିଲା ଯେ ମନୁଷ୍ୟ ମାତା ପିତାକୁ ଛାଡ଼ି ସେ ସ୍ତ୍ରୀ ସହିତ ସେମାନେ ଦୁହେଁ ପ୍ରେମର ସହିତ ମିଶି ରହିବେ, ଆଉ ତାଙ୍କେ ଏକାଙ୍ଗ, ଏକ ଅଙ୍ଗ ହେବେ ଦୁହେଁ। ଏହି ପ୍ରକାର ପରମେଶ୍ୱର ସ୍ତ୍ରୀ ଏବଂ ପୁରୁଷକୁ ନିର୍ମାଣ କରିଅଛନ୍ତି। ଆଉ ଆଦମ ଏବଂ ହବାଙ୍କ ବିଷୟରେ ଆମେ ଦେଖୁ, ସେମାନଙ୍କର କୌଣସି ପିତାମାତା ନଥିଲେ। ସେମାନଙ୍କର କିଏ ଆଉ ସେମାନେ ଆଉ ତାଙ୍କର ସୃଷ୍ଟି ବା ତାଙ୍କର ଜନ୍ମ ପିଲାବେଳୁ ତାଙ୍କର ଜନ୍ମ ହୋଇନଥିଲା। ଆଉ ପରମେଶ୍ୱର ଯେତେବେଳେ ତାଙ୍କୁ ସୃଷ୍ଟି କଲେ, ଛୋଟ ଶିଶୁ କରି ସେ ସୃଷ୍ଟି କଲେ ନାହିଁ, ପରନ୍ତୁ ସେ ଯେତେବେଳେ ସୃଷ୍ଟି କଲେ, ଏକ ପରିପକ୍ୱ ବ୍ୟକ୍ତି, ତାଙ୍କୁ ଏକ ପରିପକ୍ୱ ବ୍ୟକ୍ତି କରି, ମାନେ ସମ୍ପୂର୍ଣ୍ଣ ପରିପକ୍ୱ ବୟସରେ ପରମେଶ୍ୱର ସେମାନଙ୍କୁ ନିର୍ମାଣ କରି ଧରାପୃଷ୍ଠରେ ରଖିଲେ। ଆଦମ ଏବଂ ହବା ସେମାନେ ପରିପକ୍ୱ ବୟସ ହୋଇ ପରିବାର ଗଠନ କରିବାକୁ ଲାଗିଲେ। ସେହି ପ୍ରକାରେ ଆଜି ମଧ୍ୟ ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଏହା କୁହେ ଯେ ଆମମାନେ ପରିପକ୍ୱ ହୋଇ ବିବାହ କରି ପରିବାରକୁ ଗଠନ କରିବା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ଆଉ ଏଠାରେ ଆମେ ଦେଖୁ, ଆଦମ ହବାଙ୍କୁ ଆଉ ତାର ସ୍ତ୍ରୀ ହେବା ନିମନ୍ତେ ତାହାକୁ ଅଧିକାର ଦେଉଅଛନ୍ତି। ଆଉ ଏହି ପ୍ରକାରେ ଆମେ ଯେତେବେଳେ ଦେଖୁ, ଆଉ ମନୁଷ୍ୟ ମଧ୍ୟ ତାଙ୍କର ପିତା ମାତାଙ୍କୁ ଛାଡ଼ି ସେ ସ୍ତ୍ରୀକୁ ସେ ତାର ପତ୍ନୀ ହେବା ନିମନ୍ତେ, ସ୍ତ୍ରୀ ହେବା ନିମନ୍ତେ ତାହାକୁ ସେ ଅଧିକାର ଦିଏ। ଆଉ ସେ ଦୁହେଁ ଆସକ୍ତ ହେବେ। ଆସକ୍ତ ହେବାର ବିଷୟ ଯେତେବେଳେ ଆମେ ଭାବୁ, ଯେମିତିକି ଏକ କାଗଜକୁ ଆମମାନେ ଫୋଲ୍ଡ କରି ଆମେ ରଖିଦେବା, ସେ କାଗଜଟି ଦୁହେଁ ଫୋଲ୍ଡ କରାଯାଇଥିବା କାଗଜ ମିଶି ରହିବ। ସେହି ପ୍ରକାରେ ଆମମାନେ ମଧ୍ୟ ପ୍ରେମର ସହିତ, ସ୍ତ୍ରୀ ଏବଂ ପୁରୁଷ ପ୍ରେମର ସହିତ ଆମମାନଙ୍କୁ ଆସକ୍ତ ହୋଇ ରହିବାକୁ ପଡ଼ିବ। ଏହା ପରମେଶ୍ୱର ଆମମାନଙ୍କୁ ପ୍ରେମର ବିଷୟ ସେ ଆମମାନଙ୍କୁ କୁହନ୍ତି ଯେ ଆସକ୍ତ ହୋଇ ରହିବା। ବିବାହ କରିବାର ଅର୍ଥ ହେଉଛି ଯେ ସ୍ତ୍ରୀ ଏବଂ ପୁରୁଷ, ପତି ଓ ପତ୍ନୀ, ସେମାନେ ଦୁହେଁ ଏକ ମନ ହୋଇ, ଏକ ମନା ହୋଇ ରହିବା। ଆଉ ସେ ଦୁହେଁ ଏକ ପ୍ରେମରେ ରହି ପରମେଶ୍ୱରଙ୍କ ସହିତ ସଂଲଗ୍ନ ହୋଇ, ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖି ପ୍ରେମର ଜୀବନ ସେମାନେ କାଟିବେ। ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଆଜ୍ଞାକୁ ପୂର୍ଣ୍ଣ କରିବା ପାଇଁ ଆଦମଙ୍କୁ ଯେଉଁ ଆଜ୍ଞାଟି ଦିଆଯାଇଥିଲା, ପରମେଶ୍ୱର ଯେଉଁ କାର୍ଯ୍ୟ, ଯେଉଁ ଦାୟିତ୍ୱ ବା ଯେଉଁ ଆଜ୍ଞା ଦେଇଅଛନ୍ତି, ତାହା ପୂର୍ଣ୍ଣ କରିବା ପାଇଁ ଆଦମଙ୍କୁ ସାହାଯ୍ୟ କରିବା, କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପରମେଶ୍ୱର ହବାଙ୍କୁ ଦେଲେ। ଆଉ ସେ ସହକର୍ମିଣୀ ହୋଇ ଆଦମଙ୍କୁ ସାହାଯ୍ୟ କରିବା ନିମନ୍ତେ ହବା ଆଦମଙ୍କ ପାଇଁ ରହିଲା। ପରମେଶ୍ୱର ସ୍ତ୍ରୀଙ୍କ ନିମନ୍ତେ ପୁରୁଷକୁ ଏକ ମସ୍ତକ ସମାନ ରଖିଅଛନ୍ତି ଏବଂ ପୁରୁଷଙ୍କ ନିମନ୍ତେ ସ୍ତ୍ରୀକୁ ଏକ ଶରୀର ସମାନ ବା ଶରୀର ହିସାବରେ ବା ଶରୀର ସମାନରେ ସ୍ତ୍ରୀକୁ ରଖିଅଛନ୍ତି। ଏହି ପ୍ରକାରେ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଭୟକାରୀ ଲୋକମାନେ, ଧ୍ୟାନ ଦିଅନ୍ତୁ ଯେ ପରମେଶ୍ୱର ଆଦମ ଏବଂ ହବାକୁ ସେହି ଏଦନ ଉଦ୍ୟାନରେ ପତି ପତ୍ନୀ କରି ବିବାହ ସ୍ଥାପନା କରି ସେ ସେଠାରେ ରଖିଲେ। ଆଉ ସେହି ପ୍ରକାରେ ଆଜି ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ, ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ଯେଉଁ ଲୋକ ରଖନ୍ତି, ତାହା ପରମେଶ୍ୱରଙ୍କ ନିକଟରେ ତାହା ଭଲ ନୁହେଁ, ତାହା ପବିତ୍ର ନୁହେଁ। କିନ୍ତୁ ବିବାହ ପରେ ଯେଉଁ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ବିବାହ ଯିଏ କରେ ଆଉ ବିବାହ ପରେ ଶାରୀରିକ ସମ୍ବନ୍ଧ ରଖିବା, ତାହା ପରମେଶ୍ୱରଙ୍କର ଇଚ୍ଛା ଅଟେ ଆଉ ତାହା ପବିତ୍ରତା ଦର୍ଶାଏ, ପବିତ୍ରତା ଜୀବନ ଆମମାନଙ୍କୁ ଦର୍ଶାଏ। ଏଥିପାଇଁ ମନୁଷ୍ୟ ବିବାହ କଲା ପରେ ସେ ତାର ଇଚ୍ଛାକୁ ପୂର୍ଣ୍ଣ କରେ, ତେବେ ତାହା ପବିତ୍ର ଆମମାନଙ୍କ ଜୀବନରେ ଆଣେ। ଆଉ ଆଦମ ସେହି ହବାକୁ କହିଲେ, ଇଏ ସମସ୍ତ ଜଗତର ଏକ ଆଦିମାତା ହେବ ବୋଲି ଆଦମ ସେ ହବାଙ୍କୁ କହିଲେ। ପରମେଶ୍ୱର ମନୁଷ୍ୟକୁ ବିଶେଷ ଯୋଜନା, ତାଙ୍କର ପ୍ଲାନିଂ ଅନୁସାରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ଆଉ ତାଙ୍କର ଯୋଜନା, ପରମେଶ୍ୱରଙ୍କ ଯୋଜନା ଏହା ଯେ ମନୁଷ୍ୟ ପରମେଶ୍ୱରଙ୍କ ସହିତ ସେ ଯୋଡ଼ିକି ରହୁ, ତାହାଙ୍କ ସହିତ ସମ୍ପର୍କ ରଖୁ ଆଉ ତାହାଙ୍କୁ ମହିମା କରୁ। ଏହା ପରମେଶ୍ୱରଙ୍କର ଇଚ୍ଛା ଏବଂ ପରମେଶ୍ୱରଙ୍କର ଯୋଜନା। ଆଉ ସେହି ସମୟରେ ଆଦମ ଏବଂ ହବାକୁ ଛାଡ଼ି କୌଣସି ବ୍ୟକ୍ତି ନଥିଲେ, କୌଣସି ମନୁଷ୍ୟ ନଥିଲା। ଆଉ ପରମେଶ୍ୱର ସେମାନଙ୍କୁ ଏକ ବିଶେଷ କାର୍ଯ୍ୟ ନିମନ୍ତେ ତାହାଙ୍କୁ ନିର୍ମାଣ କରି ତାହାକୁ ସେମାନଙ୍କୁ ଅଧିକାର ଦେଇଥିଲେ। ସମସ୍ତ ସୃଷ୍ଟି ଉପରେ ସେମାନେ ଅଧିକାର ରଖିବା ପାଇଁ ପରମେଶ୍ୱର ସେମାନଙ୍କୁ ଅଧିକାର ଦେଇଥିଲେ। ସେ ଦୁଇ ଜଣଙ୍କ ମଧ୍ୟରେ କୌଣସି ବିବାଦ, କୌଣସି କଳହ ନଥିଲା। ଆଉ ସେ ଦୁହିଁଙ୍କ ମଧ୍ୟରେ ପ୍ରେମ ଥିଲା ଆଉ ବିଶ୍ୱାସ ଥିଲା। ଆଦମ ଏବଂ ହବା ସେମାନେ ପରମେଶ୍ୱରଙ୍କ ଦ୍ୱାରା ଭଲ ସମ୍ପର୍କ ରଖିଥିଲେ ଆଉ ସଂସାରରେ ସମସ୍ତ ଜୀବଜନ୍ତୁ ମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ଆଉ ଏହି ପ୍ରକାରେ କୌଣସି ସେମାନଙ୍କର ମତଭେଦ କିମ୍ବା କୌଣସି କଳହ ନଥିଲା, କୌଣସି ନେଗେଟିଭ୍ ଥିଙ୍କିଂ ସେମାନଙ୍କ ଜୀବନରେ ନଥିଲା। ଆଉ ସେମାନେ ପରସ୍ପର ସେମାନେ ପ୍ରେମରେ ଆଉ ପରସ୍ପର ବୁଝାମଣା ହୋଇ ଖୁସିରେ ଏବଂ ଆନନ୍ଦରେ ରହୁଥିଲେ ଏବଂ ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ପାଳନ କରୁଥିଲେ। ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱକୁ ନିଭାଇବା ନିମନ୍ତେ ଆଦମଙ୍କର କର୍ତ୍ତବ୍ୟ ଥିଲା। ଆଉ ଆଦମଙ୍କୁ ସାହାଯ୍ୟ କରିବା ପାଇଁ ବା ପରମେଶ୍ୱରଙ୍କର ଦିଆଯାଇଥିବା ଦାୟିତ୍ୱକୁ ନିଭାଇବା ପାଇଁ ହବା ଆଦମଙ୍କୁ ସାହାଯ୍ୟ କରୁଥିଲା। ଏହି ପ୍ରକାରେ ସେମାନେ ତାଙ୍କର ପାପ କରିବା ପୂର୍ବରୁ ପ୍ରେମରେ ଆଉ ପରସ୍ପର ସହଭାଗିତାରେ ସେମାନେ ଜୀବନଯାପନ କରୁଥିଲେ। ଆଦମ ଏବଂ ହବା ପରମେଶ୍ୱରଙ୍କୁ ଖୁସିରେ ରଖୁଥିଲେ, କାରଣ ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ କେବେ ଉଲ୍ଲଙ୍ଘନ କରୁନଥିଲେ। ଏହି ପ୍ରକାରେ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇଥିଲେ ଯେ ଯେଉଁ ବୃକ୍ଷର ଫଳ ଖାଇବା ପାଇଁ ମନା କରାଯାଇଥିଲା, ତାହା ମଧ୍ୟ ସେମାନେ ଦୁହେଁ ସ୍ତ୍ରୀ ପୁରୁଷ ଜାଣିଥିଲେ। ଆଉ ଏହି ପ୍ରକାରେ ସେମାନେ ପରମେଶ୍ୱରଙ୍କୁ ଖୁସି କରି ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରି ସେମାନେ ଜୀବନଯାପନ କରୁଥିଲେ।
ଏହି ପ୍ରକାରେ ଆମମାନେ ଏହି ଦ୍ୱିତୀୟ ଅଧ୍ୟାୟରେ ଦେଖିବାକୁ ପାରୁଛୁ। ଆଉ ଦ୍ୱିତୀୟ ଅଧ୍ୟାୟରେ ଆମମାନେ ଏହା ଶିଖିବାକୁ ପାରିଲୁ ଯେ ପରମେଶ୍ୱରଙ୍କର ସୃଷ୍ଟି କିଭଳି ହେଲା ଏବଂ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରି ସେ କିପରି ସେ ଆଜ୍ଞା ଦେଲେ, ଆଉ ସେ ଆଜ୍ଞାକୁ ମନୁଷ୍ୟ କିଭଳି ସେ ପାଳନ କରୁଥିଲେ, ସେ ସମସ୍ତ ବିଷୟ ଆଜି ଆମମାନେ ଏହି ଦ୍ୱିତୀୟ ଅଧ୍ୟାୟରେ ଆମମାନେ ଦେଖିବାକୁ ପାରିଲୁ।
ପରମେଶ୍ୱର ଯାହା ବି ସୃଷ୍ଟି କରିଅଛନ୍ତି, ତାହା ସମ୍ପୂର୍ଣ୍ଣ ପରଫେକ୍ଟ ବା ସମ୍ପୂର୍ଣ୍ଣ ବା ପରିପକ୍ୱ ଥିଲା। ମୋର ପ୍ରିୟ, ଆଜି ଆମମାନେ ଏହି ଦ୍ୱିତୀୟ ଅଧ୍ୟାୟରେ ଏହି ସମସ୍ତ ବିଷୟ ଆମମାନଙ୍କୁ ଶିଖିବାକୁ ମିଳେ। ଆଉ ଆଗାମୀ ତୃତୀୟ ଅଧ୍ୟାୟରେ ଆମମାନେ ତା ପର ବିଷୟକୁ ଆମମାନେ ଦେଖିବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।